ନେଇ ପଳେଇବେ।
ନେଇକି ଯାଇଛନ୍ତି, ସେଇଠି ଥିଲେ।
କିଏ? ଲାଇନ୍ ନାହିଁ ତାର। ଆପଣ ବାଇଟ୍ ଦେଇଥିଲେ? ଏଇ ରମେଶ, ଆରେ କଂସ ବାଇଟ୍ ଦେଇ ସାରିଲାଣି, କଂସ ବାଇଟ୍ ଦେଇ ସାରିଲାଣି।
ଆଜି ସେହି ସପ୍ତ ଋଷିଙ୍କର ବାଣୀ ସତ୍ୟରେ ପରିଣତ ହୋଇଯାଇଛି।
ଏ କଣରେ ବସି ପଡ଼ ଟିକେ।
ପ୍ରୟାଗ ତୀର୍ଥରେ ଦେଇଥିଲେ ଋଷି ମୋତେ ଆଶୀର୍ବାଦ।
ପୁରା ବସ, ପୁରା ବସ।
ହେ ଉଗ୍ରସେନ, ଦେବକୀର ଅଷ୍ଟମ ଗର୍ଭରୁ ଜନ୍ମ ନେବେ ସ୍ୱୟଂ ପରମ ବ୍ରହ୍ମ ନାରାୟଣ। ଦୁଷ୍ଟ ଦଳନ ଶଙ୍ଖ ପାଳନ କରିବା ପାଇଁ ମାନବ ରୂପରେ ମହିମଣ୍ଡଳରେ ହୋଇବେ ଜନମ। ଆଜି ସତ୍ୟରେ ପରିଣତ ହୋଇଛି ସେହି ସପ୍ତ ଋଷିଙ୍କର ବାଣୀ। ଆଜି ଅନୀତି ଉପରେ ନୀତି, ଅନ୍ୟାୟ ଉପରେ ନ୍ୟାୟ, ଅଧର୍ମ ଉପରେ ଧର୍ମର ଜୟ ହୋଇଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କିନ୍ତୁ ହେ କୃଷ୍ଣ, ଆଜି ମହାରାଜା ଉଗ୍ରସେନର ଅଧିକାରରୁ ଆପଣ ମୋତେ ବଞ୍ଚିତ କରିଦେଲେ। ମନେ ମନେ ଭାବିଥିଲି ମୁହିଁ ନିଜ ହସ୍ତେ ସେହି ଦୁଷ୍ଟ କଂସାସୁରେ କରିବି ନିହତ, କିନ୍ତୁ ଆପଣ ଆସି ମଥୁରା ନଗରୀ କଂସକୁ ନିଜ ହସ୍ତେ କରିଲେ ନିଧନ। ଆଜି କଂସର ମୃତ୍ୟୁ ମୋତେ ଯେତିକି ଦୁଃଖ ଦେଉନାହିଁ, ମଥୁରାର ସମସ୍ତ ପ୍ରଜାମାନଙ୍କର ମୁହଁରେ ହସ ଦେଖି ମୋତେ ସେତିକି ଆନନ୍ଦିତ ଲାଗୁଛି। ହେ ପ୍ରଭୁ, ଆଜି ମଥୁରାପୁର ଧନ୍ୟ ହୋଇଗଲା ପ୍ରଭୁ।
ପଦ ରଜ ମଥୁରାପୁର ଆଜି ହୋଇଲା ସାକ୍ଷାତ।
ହେ ବଳରାମ, ଅନ୍ୟାୟ ଅଧର୍ମର ଯେ ଅନ୍ତ ହୋଇଛି ଯାଏ। ମହାରାଜ ଉଗ୍ରସେନଙ୍କୁ ତାଙ୍କ ଅଭିଷେକ କରିବାର ସମୟ ଯେ ଆସିଯାଇଛି ପ୍ରଭୁ। ଆଉ କାଳ ବିଳମ୍ବ ନ କରି ଯେ ମହାରାଜ ଉଗ୍ରସେନଙ୍କୁ ମୁକୁଟ ତାଙ୍କର ସମର୍ପଣ କରିବା।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନಂ, ମଙ୍ଗଳಂ ପୁଣ୍ଡରୀକାକ୍ଷଂ, ମଙ୍ଗଳಂ ଗରୁଡ଼ଧ୍ୱଜಂ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଓଁ ସ୍ୱସ୍ତି ନ ଇନ୍ଦ୍ର ବୁଦ୍ଧଶ୍ରବା।